ନମସ୍କାର, ଜୟ ଜଗନ୍ନାଥ। ୱାର୍ଲଡ ଅଫ୍ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପତ୍ରପତ୍ରିକା ଓ ଆଧୁନିକ ଗଦ୍ୟ ସାହିତ୍ୟର ଊନବିଂଶ ଶତାବ୍ଦୀରେ ପ୍ରକାଶିତ ସମ୍ବାଦପତ୍ର ଓ ପତ୍ରପତ୍ରିକା ବିଷୟରେ 50ଟି MCQ ଆଲୋଚନା କରିବା। ତେବେ ଆସନ୍ତୁ ଆଲୋଚନା ପରିସର ମଧ୍ୟକୁ ଯିବା। 1 ନମ୍ବର, କେଉଁଟି ପ୍ରଥମ ଓଡ଼ିଆ ହାତଲେଖା ପତ୍ରିକା? କ ଶିକ୍ଷାବନ୍ଧୁ, ଖ କୁଜିବର, ଗ ଶଙ୍ଖ, ଘ ଅନାମ। ତେବେ ଏହାର ସଠିକ ଉତ୍ତରଟି ହେବ ଖ କୁଜିବର। 2 ନମ୍ବର, କେଉଁଟି ପ୍ରଥମ ଓଡ଼ିଆ ସାହିତ୍ୟ ପତ୍ରିକା? କ ସମ୍ବାଦ ବାହିକା, ଖ ପ୍ରଜାତନ୍ତ୍ର, ଗ ଉତ୍କଳ ଦର୍ପଣ, ଘ ସହକାର। ତେବେ ଏହାର ସଠିକ ଉତ୍ତରଟି ହେବ ଗ ଉତ୍କଳ ଦର୍ପଣ। 3 ନମ୍ବର, କେଉଁଟି ପ୍ରଥମ ଓଡ଼ିଆ ସମ୍ବାଦପତ୍ର? କ ଉତ୍କଳ ଦୀପିକା, ଖ ଉତ୍କଳ ଦର୍ପଣ, ଗ ଉତ୍କଳ ବନ୍ଧୁ, ଘ ଚତୁରଙ୍ଗ। ତେବେ ଏହାର ସଠିକ ଉତ୍ତରଟି ହେଲା କ ଉତ୍କଳ ଦୀପିକା। 4 ନମ୍ବର, କେଉଁଟି ପ୍ରଥମ ଓଡ଼ିଆ ଦୈନିକ ସମ୍ବାଦପତ୍ର? କ ଇନ୍ଦ୍ରଧନୁ, ଖ ଆଶା, ଗ ବିଜୁଳି, ଘ ପ୍ରଜାତନ୍ତ୍ର। ତେବେ ଏହାର ସଠିକ ଉତ୍ତରଟି ହେଲା ଖ ଆଶା। 5 ନମ୍ବର ହେଲା, କେଉଁଟି ପ୍ରଥମ ମିଶନାରୀ ଓଡ଼ିଆ ପତ୍ରିକା? କ ଜ୍ଞାନରୁଣ, ଖ ପ୍ରବୋଧ ଚନ୍ଦ୍ରିକା, ଗ ଅରୁଣୋଦୟ, ଘ ଉତ୍କଳ ଦୀପିକା। ତେବେ ଏହାର ସଠିକ ଉତ୍ତରଟି ହେଲା କ ଜ୍ଞାନାରୁଣ। ଆସିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 6, କେଉଁଟି ଦ୍ୱିତୀୟ ଓଡ଼ିଆ ସାହିତ୍ୟ ପତ୍ରିକା? କ ଉତ୍କଳ ଦର୍ପଣ, ଖ ଉତ୍କଳ ମଧୁପ, ଗ ଉତ୍କଳ ଦୀପିକା, ଘ କୁଜିବର। ତେବେ ଏହାର ସଠିକ ଉତ୍ତରଟି ହେଲା ଖ ଉତ୍କଳ ମଧୁପ। 1838 ଖ୍ରୀଷ୍ଟାବ୍ଦରେ କଟକରେ ପ୍ରକାଶିତ ମିଶନ ପ୍ରେସରୁ ଖ୍ରୀଷ୍ଟଧର୍ମ ପ୍ରଚାର ଉଦ୍ଦେଶ୍ୟରେ 1849 ଖ୍ରୀଷ୍ଟାବ୍ଦରେ କେଉଁ ପତ୍ରିକା ପ୍ରକାଶିତ ହୋଇଥିଲା? କ ପ୍ରବୋଧ ଚନ୍ଦ୍ରିକା, ଖ ଜ୍ଞାନାରୁଣ, ଗ ଅରୁଣୋଦୟ, ଘ ଉତ୍କଳ ଦୀପିକା। ତେବେ ଏହାର ସଠିକ ଉତ୍ତରଟି ହେଲା ଖ ଜ୍ଞାନାରୁଣ ପତ୍ରିକା। 8 ନମ୍ବର, କଟକ ମିଶନ ପ୍ରେସରୁ ମିଶନାରୀମାନଙ୍କ ଦ୍ୱାରା ସମୁଦାୟ କେତୋଟି ପତ୍ରିକା ପ୍ରକାଶ ପାଇଥିଲା? କ 1, ଖ 2, ଗ 3, ଘ 4। ତେବେ ଏହାର ସଠିକ ଉତ୍ତରଟି ହେଲା ଗ 3। 9 ନମ୍ବର, କେଉଁଟି ମିଶନାରୀମାନଙ୍କ ଦ୍ୱାରା ପ୍ରକାଶିତ ପତ୍ରିକା ନୁହେଁ? କ ନବସମ୍ବାଦ, ଖ ପ୍ରବୋଧ ଚନ୍ଦ୍ରିକା, ଗ ଅରୁଣୋଦୟ, ଘ ଜ୍ଞାନାରୁଣ। ତେବେ ଏହାର ସଠିକ ଉତ୍ତରଟି ହେଲା କ ନବ ସମ୍ବାଦ। ଆସିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 10, ମିଶନାରୀ ମାନଙ୍କ ଦ୍ୱାରା ମିଶନ ପ୍ରେସରୁ ପ୍ରକାଶିତ ଜ୍ଞାନାରୁଣ, ଅରୁଣୋଦୟ ଓ ପ୍ରବୋଧ ଚନ୍ଦ୍ରିକା ପତ୍ରିକାଦ୍ୱୟର ମୁଖ୍ୟ ଲକ୍ଷ୍ୟ କଣ ଥିଲା? କ ସାହିତ୍ୟର ବିଶେଷ ପ୍ରସାର, ଖ ଧର୍ମ ପ୍ରଚାର ଓ ଜ୍ଞାନର ବିକାଶ, ଗ ଶାସନର ପ୍ରସାର, ଘ ସମ୍ବାଦ ପରିବେଷଣ। ତେବେ ଏହାର ସଠିକ ଉତ୍ତରଟି ହେଲା ଖ ଧର୍ମର ପ୍ରଚାର ଓ ଜ୍ଞାନର ବିକାଶ। 11 ନମ୍ବର, ଉତ୍କଳ ଦୀପିକା ପତ୍ରିକା କେବେ ପ୍ରକାଶିତ ହୋଇଥିଲା? କ 1868, ଖ 1867, ଗ 1866 ଏବଂ ଘ 1873। ତେବେ ଏହାର ସଠିକ ଉତ୍ତରଟି ହେଲା ଗ 1866 ମସିହା। 12 ନମ୍ବର, ଓଡ଼ିଆ ମାନଙ୍କ ଦ୍ୱାରା ପ୍ରକାଶିତ ପ୍ରଥମ ସାପ୍ତାହିକ ଓଡ଼ିଆ ପତ୍ରିକାର ନାମ କଣ? କ ଉତ୍କଳ ଦର୍ପଣ, ଖ ସମ୍ବାଦ ବାହିକା, ଗ ବୋଧଦାୟିନୀ, ଘ ଉତ୍କଳ ଦୀପିକା। ତେବେ ଏହାର ସଠିକ ଉତ୍ତରଟି ହେବ ଘ ଉତ୍କଳ ଦୀପିକା। ଆସିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 13, ଚାର୍ଲସ ଲେସିଙ୍କ ସମ୍ପାଦନାରେ 1849 ମସିହାରେ କେଉଁ ପତ୍ରିକା ପ୍ରକାଶିତ ହୋଇଥିଲା? କ ଉତ୍କଳ ଦୀପିକା, ଖ ଜ୍ଞାନରୁଣ, ଗ ପ୍ରବୋଧ ଚନ୍ଦ୍ରିକା, ଘ ଅରୁଣୋଦୟ।
ତେବେ ଏହାର ସଠିକ ଉତ୍ତରଟି ହେଲା ଖ ଜ୍ଞାନାରୁଣ। 14 ନମ୍ବର, ସରକାରୀ ଅର୍ଥ ସାହାଯ୍ୟରେ ପ୍ରବୋଧ ଚନ୍ଦ୍ରିକା ପତ୍ରିକା କେଉଁ ମସିହାରେ ପ୍ରକାଶିତ ହୋଇଥିଲା? କ 1866 ମସିହା, ଖ 1861 ମସିହା, ଗ 1849 ମସିହା, ଘ 1856 ମସିହା। ତେବେ ଏହାର ସଠିକ ଉତ୍ତରଟି ହେବ ଘ 1856 ମସିହା। 15 ନମ୍ବର, ଅରୁଣୋଦୟ ପତ୍ରିକା କେଉଁ ମସିହାରେ ପ୍ରକାଶିତ ହୋଇଥିଲା? କ 1861, ଖ 1849, ଗ 1856, ଘ 1866। ତେବେ ଏହାର ସଠିକ ଉତ୍ତରଟି ହେବ କ 1861 ମସିହା। କର୍ମଯୋଗୀ ଗୌରୀଶଙ୍କର ରାୟଙ୍କର ସମ୍ପାଦନାରେ 1866 ମସିହାରେ କେଉଁ ପତ୍ର ପତ୍ରିକା ପ୍ରକାଶିତ, ସରି, କେଉଁ ପତ୍ରିକା ପ୍ରକାଶିତ ହୋଇଥିଲା? କ ଉତ୍କଳ ମଧୁପ, ଖ ଉତ୍କଳ ଦୀପିକା, ଗ ଉତ୍କଳ ଦର୍ପଣ ଏବଂ ଘ ଉତ୍କଳ ହିତୈଷିଣୀ। ତେବେ ଏହାର ସଠିକ ଉତ୍ତରଟି ହେବ 16 ଖ ଉତ୍କଳ ଦୀପିକା। 17 ନମ୍ବର, କାଳୀପଦ ବନ୍ଦୋପାଧ୍ୟାୟଙ୍କ ସମ୍ପାଦନାରେ 1868 ମସିହାରେ କେଉଁ ପତ୍ରିକା ପ୍ରକାଶିତ ହୋଇଥିଲା? କ ବୋଧଦାୟିନୀ, ଖ ଉତ୍କଳ ଦର୍ପଣ, ଗ ଉତ୍କଳ ହିତୈଷିଣୀ ଏବଂ ଘ ଉତ୍କଳ ମଧୁପ। ତେବେ ଏହାର ସଠିକ ଉତ୍ତରଟି ହେବ ଅପସନ ଗ ଉତ୍କଳ ହିତୈଷିଣୀ। ଆସିବା ପରବର୍ତ୍ତୀ ପ୍ରଶ୍ନକୁ, ପ୍ରଶ୍ନ ନମ୍ବର 18, ଫକୀରମୋହନ ସେନାପତି ଓ ଗୋବିନ୍ଦ ଚନ୍ଦ୍ର ପଟ୍ଟନାୟକଙ୍କ ଯୁଗ୍ମ ସମ୍ପାଦନାରେ ବୋଧଦାୟିନୀ ପତ୍ରିକା କେଉଁ ମସିହାରେ ପ୍ରକାଶିତ ହୋଇଥିଲା? କ 1868 ମସିହା, ଖ 1861 ମସିହା, ଗ 1866 ମସିହା ଏବଂ ଘ 1873 ମସିହା। ତେବେ ଏହାର ସଠିକ ଉତ୍ତରଟି ହେବ ଅପସନ କ 1868 ମସିହା। 1868 ମସିହାରେ ଫକୀରମୋହନ ସେନାପତି ଓ ଗୋବିନ୍ଦ ଚନ୍ଦ୍ର ପଟ୍ଟନାୟକଙ୍କ ସମ୍ପାଦନାରେ କେଉଁ ପତ୍ରିକାଟି ପ୍ରକାଶିତ ହୋଇଥିଲା? କୋଶ୍ଚିନ୍ଟି ବୁଲେଇକି ରିପିଟ ହେଇଛି। କ ଧର୍ମବୋଧିନୀ, ଖ ଉତ୍କଳ ଦୀପିକା, ଗ ଉତ୍କଳ ପୁତ୍ର, ଘ ବାଲେଶ୍ୱର ସମ୍ବାଦ ବାହିକା। ତେବେ ଏହାର ସଠିକ ଉତ୍ତରଟି ହେଲା, ସରି, ଉପରେ ଦିଆଯାଇଥିଲା ବୋଧଦାୟିନୀ ପତ୍ରିକା ବିଷୟରେ, ଯୋଉଟା କି ଫକୀରମୋହନ ଗୋବିନ୍ଦ ଚନ୍ଦ୍ର ପଟ୍ଟନାୟକଙ୍କର ସମ୍ପାଦନାରେ ହେଇଥିଲା। କିନ୍ତୁ ଏହି କୋଶ୍ଚିନ୍ଟି ଏଠାରେ ଆମର ବୋଧଦାୟିନୀର ଅପସନ ଜମାରୁ ନାହିଁ। ତେବେ ଏଠାରେ ଏହାର ସଠିକ ଉତ୍ତରଟି ହେବ ଘ ବାଲେଶ୍ୱର ସମ୍ବାଦ ବାହିକା ମଧ୍ୟ 1868 ମସିହାରେ ଫକୀରମୋହନ ସେନାପତି ଓ ଗୋବିନ୍ଦ ଚନ୍ଦ୍ର ପଟ୍ଟନାୟକଙ୍କର ସମ୍ପାଦନାରେ ପତ୍ରିକାଟି ପ୍ରକାଶିତ ହୋଇଥିଲା। ବାଲେଶ୍ୱର ସମ୍ବାଦ ବାହିକା ଏହାର ସଠିକ ଉତ୍ତର ହେବ। ଆସିବା ପରବର୍ତ୍ତୀ ପ୍ରଶ୍ନ 20 ନମ୍ବର, ଦୀନନାଥ ସେନଙ୍କର ସମ୍ପାଦନାରେ ବିଦେଶୀ ପତ୍ରିକା କେଉଁ ମସିହାରେ ପ୍ରକାଶିତ ହୋଇଥିଲା? କ 1876, ଖ 1873, ଗ 1868, ଘ 1869। ତେବେ ଏହାର ସଠିକ ଉତ୍ତରଟି ହେଲା ଖ 1873। 21 ନମ୍ବର, ମଧୁସୂଦନ ରାଓଙ୍କ ପ୍ରେରଣାରେ 1873 ମସିହାରେ ଶିକ୍ଷା ସମ୍ବନ୍ଧୀୟ କେଉଁ ପତ୍ରିକାଟି ପ୍ରକାଶ ପାଇଥିଲା? କ ସଂସ୍କାରକ, ଖ ପ୍ରଦୀପ, ଗ ଶିକ୍ଷକ, ଘ ତାରକା। ତେବେ ଏହାର ସଠିକ ଉତ୍ତରଟି ହେଲା ଗ ଶିକ୍ଷକ। ଆସିବା ପରବର୍ତ୍ତୀ ପ୍ରଶ୍ନକୁ, ପ୍ରଶ୍ନ ନମ୍ବର 22। 1873 ମସିହାରେ ମଧୁସୂଦନ ରାଓଙ୍କ ପ୍ରେରଣାରେ ବାଲେଶ୍ୱରରୁ ପ୍ରକାଶିତ ବ୍ରାହ୍ମ ଧର୍ମ ସମ୍ବନ୍ଧୀୟ କେଉଁ ପତ୍ରିକା ପ୍ରକାଶ ପାଇଥିଲା? କ ଧର୍ମବୋଧିନୀ, ଖ ସେବକ, ଗ ସଂସ୍କାରକ, ଘ ପୁରୁଷୋତ୍ତମ ଦୀପିକା। ତେବେ ଏହାର ସଠିକ ଉତ୍ତରଟି ହେବ ଅପସନ କ ଧର୍ମବୋଧିନୀ। 23 ନମ୍ବର, 1873 ମସିହାରେ ରାଧାନାଥ ରାୟ, ମଧୁସୂଦନ ରାଓ, ଚତୁର୍ଭୁଜ ପଟ୍ଟନାୟକ ଓ ବୈକୁଣ୍ଠ ଦେ ଆଦିଙ୍କର ଉଦ୍ୟମରେ ବାଲେଶ୍ୱରରୁ କେଉଁ ପତ୍ରିକା ପ୍ରକାଶିତ ହୋଇଥିଲା? କ ଉତ୍କଳ ମଧୁପ, ଖ ଉତ୍କଳ ଦର୍ପଣ, ଗ ଉତ୍କଳ ପୁତ୍ର ଏବଂ ଘ ଉତ୍କଳ ହିତୈଷିଣୀ।
ତେବେ ଏହାର ସଠିକ ଉତ୍ତରଟି ହେବ ଖ ଉତ୍କଳ ଦର୍ପଣ। 24 ନମ୍ବର, 1873 ମସିହାରେ ପ୍ୟାରୀମୋହନ ଆଚାର୍ଯ୍ୟଙ୍କ ସମ୍ପାଦନାରେ କେଉଁ ପତ୍ରିକା ପ୍ରକାଶିତ ହୋଇଥିଲା? କ ଉତ୍କଳ ପୁତ୍ର, ଖ ଉତ୍କଳ ହିତୈଷିଣୀ, ଗ ଉତ୍କଳ ମଧୁପ, ଘ ଉତ୍କଳ ଦର୍ପଣ। ତେବେ ଏହାର ସଠିକ ଉତ୍ତରଟି ହେଲା କ ଉତ୍କଳ ପୁତ୍ର, ପ୍ୟାରୀମୋହନ ଆଚାର୍ଯ୍ୟଙ୍କ ସମ୍ପାଦନାରେ ସମ୍ପାଦିତ ହୋଇଥିଲା, ସରି, ପ୍ରକାଶିତ ହୋଇଥିଲା। 25 ନମ୍ବର, 1873 ମସିହାରେ କେଉଁ ପତ୍ରିକାଟି ପ୍ରକାଶିତ ହୋଇନଥିଲା? କ ଧର୍ମବୋଧିନୀ, ଖ ଉତ୍କଳ ପୁତ୍ର, ଗ ଉତ୍କଳ ଦର୍ପଣ, ଘ ଉତ୍କଳ ମଧୁପ। ତେବେ ଏହାର ସଠିକ ଉତ୍ତରଟି ହେବ ନିଶ୍ଚୟ ଭାବରେ ଅପସନ ଘ ଉତ୍କଳ ମଧୁପ 1873 ମସିହାରେ ପ୍ରକାଶିତ ହୋଇ ନଥିଲା। ତେବେ ଆସିବା ପରବର୍ତ୍ତୀ ପ୍ରଶ୍ନକୁ, ପ୍ରଶ୍ନ ନମ୍ବର 26। 1873 ମସିହାରେ କେଉଁ ପତ୍ରିକାଟି ପ୍ରକାଶିତ ହୋଇନଥିଲା? କ ବିଦେଶୀ, ଖ ଶିକ୍ଷକ, ଗ ସେବକ, ଘ ଧର୍ମବୋଧିନୀ। ତେବେ ଏହାର ସଠିକ ଉତ୍ତରଟି ହେବ ଗ ସେବକ। 1868 ମସିହାରେ କେଉଁ ପତ୍ରିକାଟି ପ୍ରକାଶିତ ହୋଇନଥିଲା? କ ଉତ୍କଳ ହିତୈଷିଣୀ, ଖ ଉତ୍କଳ ଦୀପିକା, ଗ ବୋଧଦାୟିନୀ, ଘ ବାଲେଶ୍ୱର ସମ୍ବାଦ ବାହିକା। ତେବେ ଏହାର ସଠିକ ଉତ୍ତରଟି ହେବ ଖ ଉତ୍କଳ ଦୀପିକା। 28 ନମ୍ବର, 1876 ମସିହାରେ ବ୍ରହ୍ମପୁର ମିଶନାରୀ ମାନଙ୍କ ଦ୍ୱାରା କେଉଁ ପତ୍ରିକାଟି ପ୍ରକାଶିତ ହୋଇଥିଲା? କ ଜ୍ଞାନାରୁଣ, ଖ ପ୍ରବୋଧ ଚନ୍ଦ୍ରିକା, ଗ ଅରୁଣୋଦୟ, ଘ ସ୍ୱଦେଶୀ। ତେବେ ଏହାର ସଠିକ ଉତ୍ତରଟି ହେବ ଅପସନ ଘ ସ୍ୱଦେଶୀ ପତ୍ରିକାଟି ପ୍ରକାଶିତ ହୋଇଥିଲା। 29 ନମ୍ବର, କେଉଁ ପତ୍ରିକାକୁ ଓଡ଼ିଆ ପ୍ରବନ୍ଧ ଓ ସମାଲୋଚକଙ୍କର ଜନକ ବୋଲି ଅଭିହିତ କରାଯାଏ? କ ଉତ୍କଳ ପୁତ୍ର, ଖ ଉତ୍କଳ ଦର୍ପଣ, ଗ ଉତ୍କଳ ହିତୈଷିଣୀ, ଘ ଉତ୍କଳ ଦୀପିକା। ତେବେ ଏହାର ସଠିକ ଉତ୍ତରଟି ହେବ ଖ ଉତ୍କଳ ଦର୍ପଣ। 30 ନମ୍ବର, 1877 ମସିହାରେ ପ୍ରତିଷ୍ଠିତ ରାମଶଙ୍କର ରାୟ ଓ ସମ୍ପାଦକ କୃଷ୍ଣ ପଟ୍ଟନାୟକ କେଉଁ ପତ୍ରିକା ପ୍ରକାଶ କରିଥିଲେ? କ ଉତ୍କଳ ମଧୁପ, ଖ ବାଲେଶ୍ୱର ସମ୍ବାଦ ବାହିକା, ଗ ଉତ୍କଳ ପୁତ୍ର, ଘ ଉତ୍କଳ ଦର୍ପଣ। ତେବେ ଏହାର ସଠିକ ଉତ୍ତରଟି ହେବ କ ଉତ୍କଳ ମଧୁପ। ଆସିବା ପରବର୍ତ୍ତୀ ପ୍ରଶ୍ନକୁ, ପ୍ରଶ୍ନ ନମ୍ବର 31। ରାଧାନାଥ ରାୟଙ୍କର ବିବେକୀ ପ୍ରବନ୍ଧ କେଉଁ ପତ୍ରିକାରେ ସର୍ବପ୍ରଥମେ ପ୍ରକାଶିତ ହୋଇଥିଲା? କ ଉତ୍କଳ ଦୀପିକା, ଖ ଉତ୍କଳ ପୁତ୍ର, ଗ ଉତ୍କଳ ହିତୈଷିଣୀ, ଘ ଉତ୍କଳ ଦର୍ପଣ। ତେବେ ଏହାର ସଠିକ ଉତ୍ତରଟି ହେବ ଘ ଉତ୍କଳ ଦର୍ପଣ। 32 ନମ୍ବର, 1878 ଏବଂ 79 ମସିହାରେ ଓଡ଼ିଆ ଇଂରାଜୀ ଭାଷାରେ ବାରିପଦାରୁ ପ୍ରକାଶିତ ଦ୍ୱିଭାଷୀ ପତ୍ରିକା କେଉଁ ନାମରେ ନାମିତ ହୋଇଥିଲା? କ ଧୂମକେତୁ, ଖ ବାରିପଦା, ଗ ସ୍ୱଦେଶୀ, ଘ ମୟୂରଭଞ୍ଜ। ତେବେ ଏହାର ସଠିକ ଉତ୍ତରଟି ହେବ ଘ ମୟୂରଭଞ୍ଜ। 33 ନମ୍ବର, 1880 ମସିହାରେ କଟକରୁ ପ୍ରକାଶିତ ପତ୍ରିକାର ନାମ କଣ? କ ଉତ୍କଳପୁତ୍ର, ଖ ସଂସ୍କାରକ, ଗ କୋହିନୂର, ଘ ବିଦେଶୀ। ତେବେ ଏହାର ସଠିକ ଉତ୍ତରଟି ହେବ ଗ କୋହିନୂର। 34 ନମ୍ବର, 1882 ମସିହାରେ ପୁରୀରୁ ପ୍ରକାଶିତ ପତ୍ରିକାଟିର ନାମ କଣ? କ ବିଦେଶୀ, ଖ ପୁରୁଷୋତ୍ତମ ଦୀପିକା, ଗ ଶିକ୍ଷକ, ଘ ସେବକ। ତେବେ ଏହାର ସଠିକ ଉତ୍ତରଟି ହେଲା ଖ ପୁରୁଷୋତ୍ତମ ଦୀପିକା। ଆସିବା ପରବର୍ତ୍ତୀ ପ୍ରଶ୍ନକୁ, ପ୍ରଶ୍ନ ନମ୍ବର 35। ପୁରୀ ପ୍ରିଣ୍ଟିଂ କମ୍ପାନୀ ଦ୍ୱାରା ସାପ୍ତାହିକ ଭାବେ ପ୍ରକାଶିତ ପୁରୁଷୋତ୍ତମ ପତ୍ରିକା କେଉଁ ମସିହାରେ ଆତ୍ମପ୍ରକାଶ ପାଇଥିଲା? କ 1883, ଖ 1882, ଗ 1878, ଘ 1879। ତେବେ ଏହାର ସଠିକ ଉତ୍ତରଟି ହେବ ଅପସନ ଖ 1882।
36 ନମ୍ବର, ପ୍ରଜାବନ୍ଧୁ ପତ୍ରିକା କେବେ ପ୍ରକାଶ ପାଇଥିଲା? କ 1882, ଖ 1878, ଗ 1883, ଘ 1884। ତେବେ ଏହାର ସଠିକ ଉତ୍ତରଟି ହେବ ଅପସନ କ 1882 ମସିହାରେ ପ୍ରଜାବନ୍ଧୁ ପ୍ରକାଶିତ ହୋଇଥିଲା। 37 ନମ୍ବର, ନିମ୍ନଲିଖିତ କେଉଁ ପତ୍ରିକାଟି 1882 ମସିହାରେ ପ୍ରକାଶିତ ହୋଇନଥିଲା? କ ପୁରୁଷୋତ୍ତମ ପତ୍ରିକା, ଖ ପୁରୁଷୋତ୍ତମ ଦୀପିକା, ଗ ପ୍ରଜାବନ୍ଧୁ, ଘ ବାଲେଶ୍ୱର ସମ୍ବାଦ ବାହିକା। ତେବେ ଏହାର ସଠିକ ଉତ୍ତରଟି ହେବ ଅପସନ ଘ ବାଲେଶ୍ୱର ସମ୍ବାଦ ବାହିକା, ଯୋଉଟା କି 1882ରେ ପ୍ରକାଶିତ ହୋଇନଥିଲା। 38 ନମ୍ବର ପ୍ରଶ୍ନ, 1883 ମସିହାରେ ଭାବଗ୍ରାହୀ ଦାସଙ୍କ ସମ୍ପାଦନାରେ କେଉଁ ପତ୍ରିକାଟି ପ୍ରକାଶିତ ହୋଇଥିଲା? କ ନବସମ୍ବାଦ, ଖ ସେବକ, ଗ ବ୍ୟବସାୟୀ, ଘ ପ୍ରଦୀପ। ତେବେ ଏହାର ସଠିକ ଉତ୍ତରଟି ହେବ ଅପସନ ଖ ସେବକ। 39 ନମ୍ବର, ଚତୁର୍ଭୁଜ ପଟ୍ଟନାୟକଙ୍କ ସମ୍ପାଦନାରେ ସଂସ୍କାରକ ପତ୍ରିକା କେବେ ପ୍ରକାଶିତ ହୋଇଥିଲା? କ 1882, ଖ 1883, ଗ 1868, ଘ 1886। ତେବେ ଏହାର ସଠିକ ଉତ୍ତରଟି ହେବ ଅପସନ ଖ 1883 ମସିହା। ତେବେ ଆସିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 40, 1884 ମସିହାରେ ଦ୍ୱାରିକାନାଥ ଦାସ ଓ ଶିବନାରାୟଣ ନାୟକଙ୍କ ଦ୍ୱାରା ପ୍ରକାଶିତ ପତ୍ରିକାର ନାମ କଣ? କ ଧୂମକେତୁ, ଖ ପ୍ରଦୀପ, ଗ ତାରକା, ଘ ନବ ସମ୍ବାଦ। ତେବେ ଏହାର ସଠିକ ଉତ୍ତରଟି ହେବ ଅପସନ କ ଧୂମକେତୁ। 41 ନମ୍ବର, 1884 ମସିହାରେ ବାଲେଶ୍ୱର ଖ୍ରୀଷ୍ଟିଆନ ମଣ୍ଡଳୀ ତରଫରୁ ପ୍ରକାଶିତ ପତ୍ରିକା କେଉଁ ନାମରେ ନାମିତ ଅଟେ? କ ପ୍ରଦୀପ, ଖ ଶିକ୍ଷାବନ୍ଧୁ, ଗ ତାରକା, ଘ ନବ ସମ୍ବାଦ। ତେବେ ଏହାର ସଠିକ ଉତ୍ତରଟି ହେବ ଅପସନ ଗ ତାରକା। 42 ନମ୍ବର, 1884 ମସିହାରେ ବାଲେଶ୍ୱର ଦେ ପ୍ରେସରୁ କେଉଁ ପତ୍ରିକାଟି ପ୍ରକାଶିତ ହୋଇଥିଲା? କ ନବବିଧାନ, ଖ ପ୍ରଦୀପ, ଗ ଧୂମକେତୁ, ଘ ନବସମ୍ବାଦ। ତେବେ ଏହାର ସଠିକ ଉତ୍ତରଟି ହେଲା କ ନବବିଧାନ। 43 ନମ୍ବର, କଟକରୁ ସାଧୁଚରଣ ରାୟ ଓ ବୈକୁଣ୍ଠନାଥ ଦତ୍ତଙ୍କ ସମ୍ପାଦନାରେ ପ୍ରଦୀପ ପତ୍ରିକା କେବେ ପ୍ରକାଶ ଲାଭ କରିଥିଲା? କ 1882, ଖ 1883, ଗ 1884, ଘ 1885। ତେବେ ଏହାର ସଠିକ ଉତ୍ତରଟି ହେବ ଅପସନ ଘ 1885 ମସିହା। 44 ନମ୍ବର ପ୍ରଶ୍ନ, କେଉଁ ପତ୍ରିକାଟି 1884 ମସିହାରେ ପ୍ରକାଶିତ ହୋଇ ନଥିଲା? କ ଧୂମକେତୁ, ଖ ତାରକା, ଗ ନବସମ୍ବାଦ, ଘ ନବବିଧାନ। ତେବେ ଏହାର ସଠିକ ଉତ୍ତରଟି ହେଲା ଗ ନବସମ୍ବାଦ, ଯୋଉଟା କି 1884 ମସିହାରେ ପ୍ରକାଶିତ ହୋଇନଥିଲା। ଆସିବା ପରବର୍ତ୍ତୀ ପ୍ରଶ୍ନକୁ, ପ୍ରଶ୍ନ ନମ୍ବର 45। ମଧୁସୂଦନ ରାଓଙ୍କ ପ୍ରେରଣାରେ 1886 ମସିହାରେ ଶିକ୍ଷା ସମ୍ବନ୍ଧୀୟ କେଉଁ ପତ୍ରିକାଟି ପ୍ରକାଶ ପାଇଥିଲା? କ ଶିକ୍ଷାବନ୍ଧୁ, ଖ ନବ ସମ୍ବାଦ, ଗ ଉତ୍କଳ ମଧୁପ, ଘ ସାମ୍ୟବାଦୀ। ତେବେ ଏହାର ସଠିକ ଉତ୍ତରଟି ହେଲା କ ଶିକ୍ଷା ବନ୍ଧୁ। 46 ନମ୍ବର, 1886 ମସିହାରେ ପ୍ରକାଶିତ ନବସମ୍ବାଦ ପତ୍ରିକା ମୁଖ୍ୟତଃ କେଉଁ ଧର୍ମର ଏକ ମୁଖପତ୍ର ଥିଲା? କେଉଁ ଧର୍ମର ଏକ ମୁଖପତ୍ର ଥିଲା? ଆସିବା ଅପସନକୁ। କ ମୁସଲମାନ ଧର୍ମ, ଖ ବ୍ରାହ୍ମ ଧର୍ମ, ଗ ବୌଦ୍ଧ ଧର୍ମ, ଘ ମହିମା ଧର୍ମ। ତେବେ ଏହାର ସଠିକ ଉତ୍ତରଟି ହେଲା ଖ ବ୍ରାହ୍ମ ଧର୍ମ। 47 ନମ୍ବର, 1886 ମସିହାରେ ବାଲେଶ୍ୱରରୁ ଲଳିତ ମୋହନ ଚକ୍ରବର୍ତ୍ତୀଙ୍କ ଦ୍ୱାରା ପ୍ରକାଶିତ ପତ୍ରିକାଟିର ନାମ କଣ ଥିଲା? କ ଶିକ୍ଷାବନ୍ଧୁ, ଖ ନବସମ୍ବାଦ, ଘ ସାମ୍ୟବାଦୀ, ସରି, ଗ ସାମ୍ୟବାଦୀ, ଘ ବ୍ୟବସାୟୀ। ତେବେ ଏହାର ସଠିକ ଉତ୍ତରଟି ହେବ ଅପସନ ଗ ସାମ୍ୟବାଦୀ। 48 ନମ୍ବର, 1886 ମସିହାରେ ମୟୂରଭଞ୍ଜ ଜିଲ୍ଲାର ବାରିପଦା ବନ୍ଦୋବସ୍ତ କର୍ମଚାରୀଙ୍କ ଦ୍ୱାରା ପ୍ରକାଶିତ କୃଷି, ଶିଳ୍ପ, ବାଣିଜ୍ୟ ବିଷୟକ କେଉଁ ପତ୍ରିକାଟି ପ୍ରକାଶିତ ହୋଇଥିଲା? କ ଧୂମକେତୁ, ଖ ବ୍ୟବସାୟୀ, ଗ ନବସମ୍ବାଦ, ଘ ସାମ୍ୟବାଦୀ। ତେବେ ଏହାର ସଠିକ ଉତ୍ତରଟି ହେଲା ଖ ବ୍ୟବସାୟୀ। 49 ନମ୍ବର, କେଉଁ ପତ୍ରିକାଟି 1886 ମସିହାରେ ପ୍ରକାଶିତ ନ ହୋଇଥିବା ଏକ ପତ୍ରିକା ଅଟେ? କ ଶିକ୍ଷାବନ୍ଧୁ, ଖ ବ୍ୟବସାୟୀ, ଗ ନବସମ୍ବାଦ, ଘ ଓଡ଼ିଆ। ତେବେ ଏହାର ସଠିକ ଉତ୍ତରଟି ହେବ ଅପସନ ଘ ଓଡ଼ିଆ। ଆସିବା ପରବର୍ତ୍ତୀ ପ୍ରଶ୍ନକୁ, ପ୍ରଶ୍ନ ନମ୍ବର 50। 1887 ମସିହାରେ କଟକରୁ ପ୍ରକାଶିତ ତଥା ଭୂପତି ବସୁଙ୍କ ସମ୍ପାଦିତ କେଉଁ ପତ୍ରିକାଟି ଆତ୍ମପ୍ରକାଶ ଲାଭ କରିଥିଲା? କ ଆଶା, ଖ ନବସମ୍ବାଦ, ଗ ଦୀପକ, ଘ ଉତ୍କଳ ପ୍ରଭା। ତେବେ ଏହାର ସଠିକ ଉତ୍ତରଟି ହେବ ଖ ନବସମ୍ବାଦ। 51 ନମ୍ବର, 1887 ମସିହାରେ ରାଜା ବୈକୁଣ୍ଠନାଥ ଦେଙ୍କର ପୃଷ୍ଠପୋଷକତାରେ କେଉଁ ପତ୍ରିକାଟି ପ୍ରକାଶିତ ହୋଇଥିଲା? କ ଓଡ଼ିଆ, ଖ ଦୀପକ, ଗ ଶିକ୍ଷକ, ଘ ଉତ୍କଳ ପ୍ରଭା। ତେବେ ଏହାର ସଠିକ ଉତ୍ତରଟି ହେବ ଅପସନ କ ଓଡ଼ିଆ। 52 ନମ୍ବର ପ୍ରଶ୍ନ, 1887 ମସିହାରେ ଦୟାନିଧି ଶାସ୍ତ୍ରୀଙ୍କ ସମ୍ପାଦିତ ପତ୍ରିକାଟିର ନାମ କଣ? କ ଉତ୍କଳ ପ୍ରଭା, ଖ ଓଡ଼ିଆ, ଗ ସମାଲୋଚନା, ଘ ନବ ସମ୍ବାଦ। ତେବେ ଏହାର ସଠିକ ଉତ୍ତରଟି ହେବ ଅପସନ ଗ ସମାଲୋଚନା। 53 ନମ୍ବର, ସବା ଶେଷ ନମ୍ବର, କେଉଁଟି 1887 ମସିହାରେ ପ୍ରକାଶିତ ହୋଇନଥିବା ଏକ ପତ୍ରିକା ଅଟେ? କ ନବସମ୍ବାଦ, ଖ ଉତ୍କଳ ପ୍ରଭା, ଗ ଓଡ଼ିଆ, ଘ ସମାଲୋଚନା। ତେବେ ଏହାର ସଠିକ ଉତ୍ତରଟି ହେବ ଖ ଉତ୍କଳ ପ୍ରଭା, ଯୋଉଟା କି 1887 ମସିହାରେ ପ୍ରକାଶିତ ହୋଇନଥିଲା। ତେବେ ଆଜିର ଆଲୋଚନାକୁ ଏଇଠାରେ ସମାପ୍ତ କରିବା। ଭିଡିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଭିଡିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଏହିପରି ଅନେକ ଓଡ଼ିଆ କମ୍ପିଟେଟିଭ ଏକ୍ଜାମ ପାଇଁ, ବିଭିନ୍ନ କମ୍ପିଟେଟିଭ ଏକ୍ଜାମ ପାଇଁ ଭିଡିଓ ଗୁଡ଼ିକ ପାଇବା ପାଇଁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ମୁଁ ଏହି ଚ୍ୟାନେଲ ଯୋଗେ ଆପଣମାନଙ୍କ ପାଇଁ ଓଡ଼ିଆର ସମସ୍ତ ବିଷୟବସ୍ତୁ ଭିଡିଓ ମାଧ୍ୟମରେ ଆପଣଙ୍କୁ ନୋଟ୍ସ ହଉ କିମ୍ବା MCQ ହଉ ଆପଣଙ୍କୁ ପ୍ରଦାନ କରିବି କିମ୍ବା ପାଠ୍ୟ ତଥ୍ୟ ମଧ୍ୟ ଆପଣଙ୍କୁ ପ୍ରଦାନ କରିବି। ତେବେ ଚ୍ୟାନେଲଟିକୁ ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ। ଜୟ ଜଗନ୍ନାଥ।